ବୋଟ ଆଜି ନାହିଁ, ବୋଟ ନାହିଁ ବୋଟିଂ କରିବାକୁ। ଚલો ଉଠା।
ବୋଟିଂ କରିବାକୁ ଆସିବ।
ଉଠେ ଦେ ସେ ସାଇ ଗୋଟେ।
ବର୍ଷା ଦିନେ ପୁରା ଏଠି ଭରପୁର ପାଣି।
ଇଏ ଯିବ, ଚାଲିବ।
ବର୍ଷା ଦିନେ ପୁରା ଏଇ ଉପରକୁ ପାଣି ଥାଏ ନା ପିକୁ?
इधर आ जाओ।
ପୁରା ଉପରକୁ।
तुम्हारा बोट कैसे जाता है देखते।
ଟିକେ।
କଣ ଅକା ମାକ ଅକା ଭାଇ କକା ଭାଇ ପାନ ଗୁଆ ଖାଇ।
ଦେଖ ତ।
झुकने से अच्छा नीचे चले जा 2 मिनट के लिए, इतना
ए प्रियंशु, लो बाबा, ये पकड़ो।
हाइट।
धीरे से पकड़ना, दीपो ଅଛି, धीरे से ଏଇଟା ଧର।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆ ସେଠି ଠିଆ ହୋ, ଠିଆ ହୋ, କଣ ହେଲା?
ବାବା, ଏଠିକା, ଏଠିକା, ଏଇଠି।
ଏ ତମେ ଦେଖୁନ ଜୁଲି।
ନେ ନେ, ଏଇଟା ଭସେଇ ଦେ।
ଭସେ ଦେ।
ମାମା।
इसको धीरे से, धीरे से।
ଉଠା।
मैं उठा रहा हूँ।
पानी के अंदर लेके जाता हूँ, रुक।
रिकॉर्ड कर रहा था।
ସାଇ।
ସୁଅ ହେଲାଣି, ଟିକେ ଟିକେ ସୁଅ।
ତମ ଟଙ୍କା ପଳେଇଲାଣି ଆଉ।
ପବନ ହେଲେ ସୁଅ ହବ ଆଉ ଲହଡି ସୁଅ ନାହିଁ ଏଠି। ଆରେ ଚାଲ, ଆଣ ପଇସା ଆଣ। ଆଉ ଇଏ
ଫଟୋ ତ କି କିଏ ଫୋନ ଧରିଛି ସେ ଇଏ ଖିଚ ଫଟୋ ନା।
ଆଉ ତା ହୁଣ୍ଡା କଣ?
चलो इधर देखो, बोट को ये करा।
ଦେ ବାବା।
ନାଇଁ ନାଇଁ, ସେ ବସିବନି, ରହ, ଧୀରେ ଧୀରେ।
ନାଇଁ ନାଇଁ, ଆମେ ଆଡକୁ ଆସୁନୁ ନା।
ଅଙ୍କଲ ଅଛନ୍ତି, ଯାଅ।
ସବୁଦିନ ହଉଛି ପ୍ରାୟ।
ଧୀରେ ଧୀରେ ମାମା, ପଡିଯିବ।
ଇଧର।
ମାମା, ତମ ଡଙ୍ଗା କୋଉଟା?
ମାଲ୍ୟଦୀପ ନା କୋଉଟା ପଳେଇଲା?
ଟିକେ
ଆଗକୁ ପଳେଇଲେ ସବୁ ପଳେଇ ଆସିବେ।
ଏ ମସ୍ତ ଇଏ, ଏଟା ପୁରା ହଲି ହଲିକି ଯାଉଛି ଆଉ।
ଏଇଟା ତା ଉପରେ ଧୂପକାଠି ହେଲେ ରଖିଥାନ୍ତ, ଦୀପଟା କାଇଁ ରଖିଲ? ବେଶୀ ୱେଟ୍ ହେଇଗଲା।
ଟିକେ ଆଗକୁ ପଳେଇଲେ ସିଧା ପଳେଇଲା।
ନା, ସେ କଣ୍ଟ୍ରୋଲ ହଉଛି, ନହେଲେ ଉଡି ପଳେଇଥାନ୍ତା, ଉଲ୍ଟି ପଡିଥାନ୍ତା।
ନାଇଁ।
ପବନ ହେଲେ ନାଇଁ, ୱେଟ୍ ନ ରହିଲେ ଉଲ୍ଟି ପକେଇବ।
ଆଣିଲା କ୍ୟାଣ୍ଡେଲ ଇଏଟା।
ଆମର ବହୁତ ମାଲ ଲୋଡ ହେଇଯାଇଛି।
ସେ ଯିବ, ସେଠିକି ପଳେଇଲେ।
ଇଏ ତାକୁ ଠେଲିବ।
କୂଳେ କୂଳେ ଯାଉଛି ବେଶୀ ଗଭୀରକୁ ଗଲେ
ସେଇଠି ଯାଇକି ସେ ଆଗରେ ସେପଟକୁ ପଳେଇବ ପୁରା।
ହଁ।
ଆମେ ଆସିଲୁ, ଖାଲି ଶାନ୍ତ ଥିଲା, ଏବେ ଟିକେ ଟିକେ ଇଏ ହେଲା। ସେପଟେ ସବୁ ଭସେଇଥିଲା, ପଳେଇଗଲେ।
ଏ ଇଏ ଭାସିଯିବ।
ପଳେଇ ଆଇଲି।
ତୁ ସେଇଥିରେ ବସିକି ପଳା।
ବୁଲି ଆସିବୁ।
ଏ ଏ ଏ ଏଟା ଏଠି ପଳେଇ ଆସିଲାଣି।
ଯାଅ ଯାଅ, ସେପଟେ ଟିକେ ପାଣି ମାର, ଯାଅ ସେପଟେ।
ତମେ ତାର ଇଏ ଗୋଟେ ଭଲ ଡିଜାଇନର ପିସ୍ ବନେଇକିରି ଆଣିଛ ତାର।
ଏଇ ସୋନୁ, ଯାଉନ ଦୌଡ଼ି ସେପଟେ ଏମିତି ଏମିତି କରିବୁ।
ଡିଜାଇନର ପିସ୍ ବନେଇକିରି।
ଠିଆ ହେଇଛି। ଜଲ୍ଦି ଯାଉନ।
अभी कुछ तो मेल्ट हुए।
अरे मोर भी जाएंगे।
अरे पानी हो।
पानी नहीं है सर, मैं बता
वीडियो ही बन रहा है।
କରିଦେଇଛନ୍ତି, ଏଟାକୁ ଜଏଣ୍ଟ କରିଦେଇଛନ୍ତି।
100%।
अरे अरे, धीरे धीरे।
ଇଏ ସବୁ କୁଆଡ଼େ ପଳଉଛି? ଏଇ ଏଟା ଏଠି ପଳେଇଲା। ନେଇ ଆସ, ନେଇ ଆସ।
ଫଟୋ ଉଠେଇଥିଲୁ ନା?
ଆରେ ପଡିଯିବ, ଖସିଯିବ।
ଏ ପୁଣି ପଳେଇଲା ଏଟା ଦେଖ ଆଡ଼କୁ।
ପଳେଇ ଆଇଲା ଦେଖ ଆଡ଼କୁ ହେଇ।
ମଜା ଲାଗୁଛି ଛୁଆଙ୍କୁ ଆଉ।
ସେପଟେ ପଳେଇଲାଣି, ପଥରଟା ମାରେ।
ନା ନା, ପଥର ମାରିଲେ ଓଦା ହେଇକି ଇଏ ହେଇଯିବ।
ନା ମ, ତା ପାଖକୁ ଗୋଟେ ପଥରଟେ ମାରିବ।
ଆମର ଲଙ୍ଗର ପକେଇଲାଣି ସେଠି।
ନାଇଁ ନାଇଁ, ଆମର ପଳେଇଲା।
ଲଙ୍ଗର
ସେ କୁଆଡେ ପଳେଇଯିବ।
ଗଲା ଆଉ ଏଥର।
ହଁ, ସେ ଯିବ ଯିବ, ପବନ ବାଜିକି ପବନ ଦେଇକି ସେ ଯାଉଛି।
ନା, ପଶିଯିବ ଦେଖିକି।
ମାମା କଣ କରିବ? ବାଡି ନେଲଣି। ଆରେ ଆରେ,
ଓଦା ହବ, ଓଦା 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 ଲୁଗା ଓଦା ହେଲା।
ର ର ବାବା, ଧୀରେ ଧୀରେ ଧୀରେ।
ଏ ଜଣା ନାହିଁ ପାଣି କେତେ ଅଛି। ସେ ଆସିବନି।
ଆରେ ଯିଏ ଗଲା ଗଲା, ଆଉ ତାକୁ କାଇଁ ତାକୁ
ଏ ସେପଟୁ ଯାଇ ନେଇ ଆସ ଯା।
କଣଟା?
କେମିତି ଗଲା?
ଆଉ ତ ପଡ଼ିବ ପଡ଼ିବ।
ସେ ଗାଧଉଛି।
ସେଇପଟରୁ ଘିନି
अरे तू तेरा बैलेंस नहीं है।
ଏ ସେଇପଟୁ ଯାଇ ନେଇ ଆସ।
ଆଉ ଯାଅନି, ଛାଡ଼ି ଦିଅ।
बैलेंस नहीं है, याद है ना तू गिरे।
ଆଉ ଯାଅନି।
ସେପଟେ କୂଳକୁ ଯାଅ, ସେପଟେ କୂଳକୁ ଯାଅ, ନେଇ ଆସିବ।
ମୁଁ ଘିନି ଆସୁଛି।
ହଁ।
ବାବା ଯାଉଛନ୍ତି। ତୁ କେମିତି?
ଏ ଆମର ସେପଟେ ଡଙ୍ଗାଟା।
ଆଦ୍ୟା, ଆଦ୍ୟା, ବୋଟ କାଇଁ? ଆଦ୍ୟାର ବୋଟ କାଇଁ? ଆରେ ପୁରା ବୋଇତ ଆଉ।
ନାଇଁ ନାଇଁ, ଆଉ ଦିଆ।
ଆଦ୍ୟାର ପୁରା ବୋଇତ। କାନ୍ଦୁଥିଲା କି? କାନ୍ଦୁଥିଲା କି?
मम्मी, मम्मी, मेरी बोट उधर रुक चुकी है, उसे लेके आओ ना।
ଦିଦି, କଣ ହଉଛି ମାମା?
ଚାଲ, ଆଉ ଗୋଟେ, ଆଉ ଗୋଟେ।
ମାମା, ପ୍ୟାଣ୍ଟ
ଚାଲ।
ସ୍ପେଶାଲ ବୋଇତ।
ଲାଗିଯିବ, ନିଆଁ ଲାଗିଯିବ ରୋ।
ହାପି ବୋଇତ ବନ୍ଦାଣ। ମୁଁ ବ୍ଲଗରେ ଆଡ୍ କରିଦେବି।
मेरी बोट तो गायब हो चुकी है। गायब? हाँ, मेरी बोट गायब हो गई। मेरी बोट तो मेरे निकल गई। हाँ, पर मेरी क्या
ପାଣି କିଏ ପକଉଛି କଦଳୀ?
ये वाला पानी उधर ही चला। अबे ये तो अटक रहा है पत्थर में। अबे ये
କାଟ ବେଟା।
ମାମାଙ୍କ ପ୍ୟାଣ୍ଟ ଓଦା ହେଇଗଲାଣି।
ଏଇ।
ପାଣିରେ ବସି ପଡିଲୁ ବୋଧେ। ପୁରା ଓଦା।
ଆରେ ପ୍ୟାଣ୍ଟ ଓଦା କରୁନୁ।
ପାଣି
ଚାଲେ। ଫେରି ଆସୁଛି। ତମର ପୁରା ଲୋଡ କଣ କରିକିରି ଆଣିଛି ବୋଧେ ସିଆଡୁ, ଆଉ ଯାଉନି।
ପ୍ରିୟାଂଶୁ, ଚଲା ଗୟା?
ଲୁହା କୁଆଡୁ କହୁଛି, ତା ଅପୋଜିଟ ଡିରେକ୍ସନରେ ଠିଆ ହବ। अरे इधर मत आओ।
ଏ ପଛଆଡ଼େ ସିଆଡ଼େ।
तुम भाई इधर से और इतना करना है। ବଢିଆ।
ବଢିଆ ହେଇଛି।
ଆମ ବାଣ ଗୁଡା ଫୁଟୁନି, ଆମର ବୋଝେ ଖଣ୍ଡେ ଏତିକି ଖଣ୍ଡେ ରଖୁଛୁ। ନା ନା, ସେ ଯୋଉ ଇଏ ଗୁଡାକ ନା, ସେ ଗନ୍।
ସେଇ
ଯାଉ କା। ତୁମେ ତ ପୁରା ମିସାଇଲ ଛାଡୁଛ ଆଉ।
ସିଆଡ଼ିକୁ ଲଗା, ସିଆଡ଼ିକୁ ଲଗା ରେ, ସିଆଡ଼ିକୁ ଲଗା।
ଏଇଟା ଭିଡ଼ିଓ କର। ଚାଲା।
Purnima. Yes.
ଆରେ ସେଟା ଚୋର କମ୍ପାନୀଟା, ଚୋରଙ୍କ ହାତରେ ପଡ଼ିଗଲା କମ୍ପାନୀ। ବର୍ତ୍ତମାନ ସବୁ ଚୋର ଗୁଡାକ ବଇଛନ୍ତି ସେଇଠି। ଶଳା, ତାଙ୍କୁ ଗୋଟାଏ ଲାଇନରେ ଠିଆ କରି ମାରିଦେବା।
ନୁହଁ, ଟାଟା ଷ୍ଟିଲର ଯୋଉମାନେ କାମ କରୁଥିଲେ ତାଙ୍କୁ ବି ଦଉଥିଲେ, ବୁଝିଲେ?
ସେ ଲୋକର ବାଣଟା ମାନିବାକୁ ପଡ଼ିବ।